ସୁନା ଭାଣିଜୀ ପାଇଁ ଆଜି ମାମୁଁ ମାଇଁଙ୍କ ଛାତି କୁଣ୍ଢେମୋଟ। ସାମ୍ନାରେ ଝଡ଼ଝଞ୍ଜା ଆଉ ପ୍ରତିବନ୍ଧକର ପାହାଡ଼ ଥିଲା, ହେଲେ ପାଠ ପଢ଼ିବାର ଜିଦ୍ ତାଙ୍କୁ ରାତିରେ ଶୁଆଇ ଦେଉନଥିଲା। ଅଭାବୀ ପରିବାରରେ ଜନ୍ମ ନେଲେ ଅଭାବ ଅନଟନ ଭିତରେ ଦହଗଞ୍ଜ ହେବାକୁ ପଡ଼ିବ, ଏକଥା ସମସ୍ତେ ଜାଣନ୍ତି। କିନ୍ତୁ ଭବିଷ୍ୟତ ଗଢ଼ିବା ପାଇଁ ଭାଣିଜୀ ମୁଣ୍ଡ ଉପରେ ହାତ ଥାପିଦେଲେ ମାମୁଁ। ଭାଣିଜୀ ବି କଠିନ ପରିଶ୍ରମ କରିବା ଆରମ୍ଭ କରିଦେଲେ। ଭାଣିଜୀ ଉପରେ ମାମୁଁଙ୍କର ଯଥେଷ୍ଟ ଭରସା ଥିଲା, ଆଉ ସେଇ ଭରସା ଆଜି ରଖିଛନ୍ତି ଭାଣିଜୀ ସୁସ୍ମିତା ଭଞ୍ଜ। ବାପା ଜଣେ ଚାଷୀ, ଯାହା ସେଥିରୁ ରୋଜଗାର ହୁଏ ସେଥିରେ ପରିବାରର ଗୁଜୁରାଣା ମେଣ୍ଟାଇଥାନ୍ତି। ଯେତେବେଳେ ଝିଅ ସ୍ୱପ୍ନ ଦେଖିବା ଆରମ୍ଭ କଲେ, ସେତେବେଳେ ବାପାଙ୍କ ଅଣ୍ଟିରେ ଧନ ନାହିଁ, ଝିଅର ସ୍ୱପ୍ନ ପୂରଣ କରିବେ କେମିତି? କିନ୍ତୁ ସୁସ୍ମିତାଙ୍କ ପାଠ ପଢ଼ିବାର ଆଗ୍ରହ ଦେଖି ବନ୍ଧୁ ପରିଜନ ସହଯୋଗର ହାତ ବଢ଼ାଇଥିଲେ। ମାମୁଁ ଘରେ ରହି ପାଠ ପଢ଼ିଲେ ଭାଣିଜୀ। ମ୍ୟାଟ୍ରିକ୍ ପରୀକ୍ଷା ପରେ ଭୁବନେଶ୍ୱରର ପ୍ରତିଷ୍ଠିତ ବିଜେବି କଲେଜରେ ଆଡମିସନ ନେଇଥିଲେ। ଚଳିତ ବର୍ଷ ଯୁକ୍ତ ଦୁଇ କଳାରେ 89.5% ଅର୍ଥାତ୍ 600ରୁ 537 ମାର୍କ ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି କେନ୍ଦ୍ରାପଡ଼ା ଆଳି ବ୍ଲକ ପାରିନୂଆପଡ଼ା ନଦୀକୂଳ ଗାଁର ମେଧାବୀ ଛାତ୍ରୀ ସୁସ୍ମିତା ଭଞ୍ଜ। ଭାଣିଜୀର ସଫଳତା ଦେଖି ମାମୁଁଘର ଲୋକଙ୍କ ଛାତି ଆଜି କୁଣ୍ଢେମୋଟ। ମାମୁଁଘର ଲୋକଙ୍କ ସ୍ୱପ୍ନ, ପାଠ ପଢ଼ି ଭାଣିଜୀ ଦିନେ କଲେକ୍ଟର ହେବ ଆଉ ଲୋକଙ୍କ ସେବା କରିବ।
ମୋର ସଫଳତାର ଶ୍ରେୟ ପ୍ରଥମେ ମୋ ପରିବାରର ସମସ୍ତେ, ମୋ ମାମୁଁ, ମାଇଁ, ବାପା, ମା, ମଉସା, ମାଉସୀ, ସମସ୍ତ ପରିବାରକୁ ଦେବି ଏବଂ ଭଗବାନଙ୍କୁ ଦେବି। ତାଙ୍କର ଆଶୀର୍ବାଦ ନଥିଲେ ମୁଁ କେବେ ବି ଏତେ ବାଟ ଆସିପାରିନଥାନ୍ତି। ଏବଂ ମୋ ଜୀବନର ଗୋଟେ ଲକ୍ଷ୍ୟ ଯେ ମୁଁ ଗୋଟେ ଭଲ IAS officer ହେବି ଏବଂ ସେଥିପାଇଁ ମୋ ମାମୁଁ ମୋତେ ସବୁ ପ୍ରକାର ସାହାଯ୍ୟ କରୁଛନ୍ତି। ସେ କେବେ ବି ମୋତେ ଅନୁଭବ କରିବାକୁ ଦେଇନାହାନ୍ତି ଯେ ମୋର ଆର୍ଥିକ ସମସ୍ୟା ଅଛି କି ମୁଁ ପଢ଼ିପାରିବିନି। ସବୁବେଳେ ମୋତେ ସାହାଯ୍ୟ କରନ୍ତି ଏବଂ କୁହନ୍ତି କି ତୁ ଯାହା ବି ପଢ଼ିବାକୁ ଚାହୁଁଛୁ, ମନ ଦେଇ ପଢ଼େ ଏବଂ IAS officer ବନିବା ପାଇଁ ସେ ମୋତେ ସବୁ ପ୍ରକାର ସାହାଯ୍ୟ କରିବେ ବୋଲି ମୋତେ ବି କହିଛନ୍ତି।
ଖାଲି ଯେ ଆମେମାନେ ଚାହିଁଲୁ ବୋଲି ସେ ହେଲେ ସେ କଥା ନୁହେଁ, ଅବଶ୍ୟ ଆମର ଗାଇଡ଼ାନ୍ସ ରହିଛି। ଈଶ୍ୱରଙ୍କର ଆଶୀର୍ବାଦ ପାଇଁ ସେ ଏତିକି ବାଟ ଯାଇଛନ୍ତି। ତ ତାଙ୍କର ବି ଗୋଟେ ବଡ଼ ଏମ୍ ଅଛି, ସେ ଚାହୁଁଛନ୍ତି IAS ହେବା ପାଇଁ। ତେଣୁ ଆମେ ସବୁବେଳେ ପରିବାର ପୁରା ତାଙ୍କ ପାଖରେ ଅଛୁ, ସେ ଗୋଟେ ଭଲ IAS officer ହୁଅନ୍ତୁ।
ବହୁତ ଦିନ ଆଶା ଆମର ପୂରଣ ହେବା ପାଇଁ ଯାଉଛି। ଏ ପିଲା ଆଜି ବର୍ତ୍ତମାନ ଏତେ ବାଟ ଆଗେଇଛି, ତା ମାମୁଁ ପାଇଁ କେବଳ ଆଗେଇଛି। ତା ମାମୁଁ ସବୁବେଳେ ମୋ ସାଥିରେ ପରାମର୍ଶ କରେ ଭଲ ମନ୍ଦ ପାଠପଢ଼ା ସମ୍ବନ୍ଧରେ। ତା ମାମୁଁର ଆଶୀର୍ବାଦ ଅଛି, ଆଉ ଅଭାବ ଭାବ ତା ମୁଣ୍ଡରେ ଢୁକେଇ ଦେଉନାହାନ୍ତି। ମାଇଁଟି ବି ସେଇଭଳି ଜୁଟିଛି। ମାମୁଁ ମାଇଁ ଦୁଇ ଜଣଙ୍କର ଆଶୀର୍ବାଦ ଏବଂ ସବୁ ପ୍ରକାର ଚେଷ୍ଟା ତା ପାଇଁ ରହିଛି ଯେ ସେ ନିଶ୍ଚିତ ଭାବରେ ଦିନେ IAS officer ହେଇକି ଆମେ ଅଞ୍ଚଳରେ ନାଁ ପାଣି ରଖିବ।
ଭଲ ନମ୍ବର ରଖି ସମସ୍ତେ କୃତକାର୍ଯ୍ୟ ହୁଅନ୍ତି, ହେଲେ ଅଭାବ ଅନଟନ ଭିତରେ କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା କେତେ ଯେ କଷ୍ଟକର, ସେ କଥା କେବଳ ସୁସ୍ମିତା ହିଁ କହିପାରିବେ। ଭୁବନେଶ୍ୱରର ଏକ ପ୍ରତିଷ୍ଠିତ କଲେଜ ବିଜେବି କଲେଜରେ ଯୁକ୍ତ ଦୁଇ କଳାରେ ତୃତୀୟ ସ୍ଥାନ ଅଧିକାର କରିବା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।